ସମସ୍ତଙ୍କୁ ମୋ ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଏସ୍ ଆମ୍ବିସନକୁ। ନମୋ ଆପ୍ ହେଉଛି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସମ୍ବନ୍ଧରେ ଜାଣିବା ଲାଗି, କେନ୍ଦ୍ର ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନା ସମ୍ବନ୍ଧରେ ଜାଣିବା ଲାଗି ଉଦ୍ଦିଷ୍ଟ ଅଟେ। ଏହା ସହିତ ନିଜର ବ୍ୟକ୍ତିଗତ ବିବରଣୀକୁ ମଧ୍ୟ ଏହି ଆପ୍ରେ ଆପଣ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଜଣାଇ ପାରିବେ। ତ ଏଥିରେ ପ୍ରଥମେ ଆପଣଙ୍କର ନାମକୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ତ ରେଜିଷ୍ଟ୍ରେସନର ପ୍ରୋସେସ୍ କ'ଣ, ମୁଁ ମୋର ପୂର୍ବ ଭିଡ଼ିଓରେ ଆପଣମାନଙ୍କ ସହିତ ଆଲୋଚନା କରିଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି ଏହି ଆପ୍ରେ ଆପଣଙ୍କର ପ୍ରୋଫାଇଲକୁ କିପରି ଅପଡେଟ୍ କରିବେ। ଆଶା କରୁଛି ଆପଣମାନେ ଶେଷ ଯାଏଁ ମୋର ଏହି ଭିଡ଼ିଓ ସହ ଯୋଡ଼ି ହୋଇ ରହିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନମୋ ଆପ୍ରେ ନିଜର ପ୍ରୋଫାଇଲକୁ ଅପଡେଟ୍ କରିବା ପୂର୍ବରୁ ନିଶ୍ଚିତ ଭାବେ ପ୍ରଥମେ ନାମକୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ତ ନିଜର ନାମକୁ ରେଜିଷ୍ଟ୍ରେସନ କରିସାରିଲା ପରେ ହିଁ ପ୍ରୋଫାଇଲକୁ ଅପଡେଟ୍ କରିବାକୁ ପଡ଼ିବ। ତ ଚାଲନ୍ତୁ ଜାଣିବା କିପରି ପ୍ରୋଫାଇଲକୁ ଅପଡେଟ୍ କରାଯାଉଛି। ପୂର୍ବ ପରି ଆପଣ ଲେଫ୍ଟ ସାଇଡ଼୍ରେ ଥିବା ସର୍କଲକୁ ଆପଣ କ୍ଲିକ୍ କରିବାକୁ ପଡ଼ିବ। ତ କ୍ଲିକ୍ କଲେ ଆପଣଙ୍କର ଏମିତି ହିଁ ପେଜ୍ ଓପନ୍ ହେବ। ତ ଏବେ ଦେଖନ୍ତୁ, ଆପଣମାନଙ୍କର ରାଇଟ୍ ସାଇଡ଼୍ର କର୍ଣ୍ଣରରେ ଯେଉଁ ପେନସିଲ୍ ସିମ୍ବଲ ଅଛି, ତ ତା ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ କ୍ଲିକ୍ କଲେ ଆପଣମାନଙ୍କର ଏଡ଼ିଟ୍ your profile option ଆସିବ। ତ ଦେଖନ୍ତୁ, ଆପଣମାନଙ୍କର ଉପରେ ଯେଉଁ ସର୍କଲ ଅଛି, ତ ସେଥିରେ ଆପଣଙ୍କୁ ଆପଣଙ୍କର ଫଟୋ ଦେବାକୁ ପଡ଼ିବ। ତ ସେଥିଲାଗି ଆପଣ ତା ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ କ୍ଲିକ୍ କଲେ ଆପଣମାନଙ୍କର ଦୁଇଟା ଅପସନ୍ ଆସୁଛି। ଗୋଟେ ଆସୁଛି କ୍ୟାମେରା ଆଉ ଗୋଟେ ଆସୁଛି ଗ୍ୟାଲେରୀ। ଯଦି ଆପଣଙ୍କର ଗ୍ୟାଲେରୀରେ ଫଟୋ ଅଛି, ତ ଡାଇରେକ୍ଟ ଗ୍ୟାଲେରୀକୁ ଚୁଜ୍ କରି ଫଟୋ ଆପଣ ଦେଇପାରିବେ। ଯଦି ଆପଣ କ୍ୟାମେରା ଡାଇରେକ୍ଟ ଫଟୋ ଉଠାଇବାକୁ ଚାହୁଁଛନ୍ତି, ତାହେଲେ କ୍ୟାମେରା ଅପସନ୍କୁ ଚୁଜ୍ କରିବେ। ଚୁଜ୍ କରି ଡାଇରେକ୍ଟ ଫଟୋ ଉଠାଇ ଅପଲୋଡ଼ କରିପାରିବେ। ତ କ୍ୟାମେରା ହେଉ ବା ଗ୍ୟାଲେରୀ ହେଉ, ଆପଣ ଯେତେବେଳେ ତାହାକୁ ଚୁଜ୍ କରୁଛନ୍ତି, ତ ନିଶ୍ଚିତ ଭାବେ ଆପଣମାନଙ୍କର ଯେଉଁ ଅପସନ୍ ଆସିବ, ତ ସେଥିରେ ଆପଣ ଆଲାଉ ଅପସନ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଆଲାଉ ଅପସନ୍ କ୍ଲିକ୍ କରି ଆପଣଙ୍କର ଫଟୋ ଅପଲୋଡ଼ କରିବେ। ତ ଏହାପରେ ଆପଣ ଦେଖନ୍ତୁ, ସ୍କ୍ରିନ୍ରେ ଆପଣମାନଙ୍କର ଜେଣ୍ଡର ଶୋ କରିବ। ତ ଆପଣ ଏଠି ଜେଣ୍ଡର ସିଲେକ୍ସନ୍ କରିବାକୁ ପଡ଼ିବ। ତାପରେ ଅଛି ସ୍କ୍ରିନ୍ ନେମ୍। ତ ଏହା ଅଟୋମେଟିକ୍ ଆପଣଙ୍କର ସ୍କ୍ରିନ୍ ନେମ୍ ଆସିଯିବ, ଯେହେତୁ ଆପଣ ରେଜିଷ୍ଟ୍ରେସନ କରିଛନ୍ତି। ତ ଯଦି ଆପଣ ତାହାକୁ ଏଡ଼ିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ପେନସିଲ୍ ଉପରେ କ୍ଲିକ୍ କରିକି ଆପଣ ତାହାକୁ ମଧ୍ୟ ଏଡ଼ିଟ୍ କରିପାରିବେ। ଏହାପରେ ଆପଣଙ୍କର ନେମ୍ ଅଟୋମେଟିକ୍ ମଧ୍ୟ ଶୋ କରିବ। ତ ଆପଣ ଯଦି ନେମ୍ରେ ମଧ୍ୟ କୌଣସି ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ନେମ୍ ମଧ୍ୟ ଚେଞ୍ଜ କରିପାରିବେ। ଏହାପରେ ଅଛି ଆପଣମାନଙ୍କର ଇମେଲ୍। ଏଇଟା ଆପଣଙ୍କର ଅପସନାଲ୍ ଅଛି। ତ ଆପଣ ଚାହିଁଲେ ମେଲ୍ ଆଇଡି ଦେଇ ଏହାକୁ ଭେରିଫାଏ କରିପାରିବେ। ଯଦି ଆପଣ ଚାହୁଁନାହାନ୍ତି, ତାହେଲେ ଏ ଅପସନକୁ ସ୍କିପ୍ କରିପାରିବେ। ଏହାପରେ ଆପଣମାନଙ୍କର ମୋବାଇଲ ନମ୍ବର ଅଟୋମେଟିକ୍ ଶୋ କରିବ, ଯେହେତୁ ଆପଣ ରେଜିଷ୍ଟ୍ରେସନ କରିଛନ୍ତି, ଓଟିପି ଏଥିରେ କରିଛନ୍ତି। ଏହାପରେ ଆପଣମାନଙ୍କର ଇନଭିଟେସନ କୋଡ୍, ଏଠାରେ କିଛି ଦେବେ ନାହିଁ। ତାପରେ ଆପଣମାନଙ୍କର ଅଛି "I want to volunteer". ତ ଆପଣଙ୍କୁ ଏଠାରେ କ୍ଲିକ୍ କରିବାକୁ ପଡ଼ିବ ଏ ବକ୍ସରେ। ତ କ୍ଲିକ୍ କରି ଆପଣ ନେକ୍ସଟ ଅପସନକୁ ଯିବେ। ତ ଆପଣମାନଙ୍କର ଏହି ନେକ୍ସଟ ଅପସନ୍ ଦେଖନ୍ତୁ, ରାଇଟ୍ ସାଇଡ୍ର କର୍ଣ୍ଣରରେ ଅଛି। ତ ତା ଉପରେ କ୍ଲିକ୍ କରି ଆପଣ ନେକ୍ସଟ ପେଜକୁ ଯାଇପାରିବେ। ଏ ପେଜରେ ଆପଣଙ୍କୁ ଆପଣଙ୍କର ପୁରା ଆଡ୍ରେସ୍ ଦେବାକୁ ପଡ଼ିବ, ଯେପରିକି ଆପଣଙ୍କର କଣ୍ଟ୍ରି ଅଟୋମେଟିକ୍ ଶୋ କରିବ। ଷ୍ଟେଟ୍ ଆପଣଙ୍କୁ ଏଠାରେ ଚୁଜ୍ କରିବାକୁ ପଡ଼ିବ, ଆପଣ ଯେଉଁ ଷ୍ଟେଟ୍ର। ତାପରେ ଅଛି ଡିଷ୍ଟ୍ରିକ୍ଟ, ତ ଆପଣ ଯେଉଁ ଜିଲ୍ଲାର ତାହାକୁ ଚୁଜ୍ କରିବାକୁ ପଡ଼ିବ। ତାପରେ ଅଛି ଲୋକସଭା, ତ ଆପଣ କେଉଁ ଲୋକସଭା ଏରିଆର, ତ ତାହାକୁ ମଧ୍ୟ ଏଠାରେ ଚୁଜ୍ କରିବାକୁ ପଡ଼ିବ। ଏହାପରେ ରହିଛି ବିଧାନସଭା, ତ ବିଧାନସଭାକୁ ଏଠାରେ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ। ଏହାପରେ ଦେଖନ୍ତୁ ଅଛି ଭୋଟର ଆଇଡି। ତ ଏହା ଆପଣଙ୍କର ଅପସନାଲ ଅଟେ, ଇଚ୍ଛା ହେଲେ ଦେବେ, ନହେଲେ ଆପଣ ଏହାକୁ ସ୍କିପ୍ କରିପାରିବେ। ତାପରେ ଅଛି ଡେଟ୍ ଅଫ୍ ବାର୍ଥ। ତ ଆପଣ ଯଦି ଏଠାରେ ଡେଟ୍ ଅଫ୍ ବାର୍ଥ ଦେଉଛନ୍ତି, ଏହା ମଧ୍ୟ ଆପଣଙ୍କର ଅପସନାଲ ଅଟେ। ଯଦି ବା ଦେଉଛନ୍ତି, ତ ନିଶ୍ଚିତ ଭାବେ 12 ବର୍ଷରୁ ଏବଭ ହେଇଥିବା ଦରକାର। 12 ବର୍ଷରୁ ବିଲୋ ହେଇଥିଲେ ଆପଣଙ୍କର ଏ ପେଜ୍ ଓପନ୍ ହେବ ନାହିଁ। ଏହାପରେ ଅଛି ପ୍ରଫେସନ୍ ଅପସନ୍। ତ ଆପଣ ଯେଉଁ ପ୍ରଫେସନରେ ବିଲଙ୍ଗସ୍ କରୁଛନ୍ତି, ତ ତାହାକୁ ଚୁଜ୍ କରିବେ। ତାପରେ ଅଛି ଆପଣମାନଙ୍କର ଇଣ୍ଟରେଷ୍ଟ। ତ ଆପଣ ଯେଉଁ ବିଷୟ ଉପରେ ଇଣ୍ଟରେଷ୍ଟ ଅଛନ୍ତି ଜାଣିବାକୁ, ତ ତାକୁ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ। ତ ଆପଣଙ୍କର ଏଠି ବିଭିନ୍ନ ଅପସନ୍ ରହିଛି, ତ ସେ ଅପସନ୍ରୁ ଆପଣ ମଲ୍ଟିପୁଲ୍ ଅପସନ୍କୁ ଚୁଜ୍ କରିପାରିବେ। ସବୁ ଅପସନ୍କୁ ଠିକ୍ ଭାବରେ କ୍ଲିକ୍ କଲା ପରେ ଆପଣମାନେ ନେକ୍ସଟ ଅପସନ୍କୁ ଯିବେ। ତ ଆପଣମାନଙ୍କର ଦେଖନ୍ତୁ, ରାଇଟ୍ ସାଇଡ଼୍ର କର୍ଣ୍ଣରରେ ନେକ୍ସଟ ଅପସନ୍ ଅଛି। ତ ତା ଉପରେ କ୍ଲିକ୍ କଲେ ଆପଣଙ୍କର ନେକ୍ସଟ ପେଜ୍ ଓପନ୍ ହୋଇଯିବ। ଦେଖନ୍ତୁ, ଏହାପରେ ଆପଣଙ୍କର ଅପସନ୍ ଅଛି ଏବାଉଟ୍ ମି। ତ ଆପଣ ଆପଣଙ୍କ ବିଷୟରେ ଅଛି କିଛି ଲେଖିପାରିବେ, ଯାହା 500 କ୍ୟାରେକ୍ଟର ଭିତରେ ଆପଣମାନଙ୍କର ସୀମିତ ରହିବ। ତାପରେ ଅଛି ପ୍ରୋଫାଇଲ୍। ତ ଆପଣ କେଉଁ ପ୍ରୋଫାଇଲ୍, ଯେମିତିକି ଆପଣ କେଉଁ ପଲିଟିକାଲ ପାର୍ଟିରେ ଅଛନ୍ତି କି ସୋସିଆଲ ଅର୍ଗାନାଇଜେସନ୍ ଆପଣଙ୍କର ଅଛି, ତ ଯାହା ବି ଅଛି ଆପଣ ଏଠାରେ ମଧ୍ୟ ତାହାକୁ ଲେଖିପାରିବେ। ତ ସେ ଅପସନ୍କୁ ଫିଲ୍ଅପ୍ କରିସାରିଲା ପରେ ତ ଆପଣମାନଙ୍କର ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଡନ୍ ଅପସନ୍ ଅଛି। ତ ସେ ଡନ୍ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଯେତେବେଳେ କ୍ଲିକ୍ କରୁଛନ୍ତି, ତ ଆପଣମାନଙ୍କର ଏମିତି ହିଁ ଗୋଟିଏ ମେସେଜ୍ ଆସିବ, ଯେଉଁଥିରେ ଲେଖା ଥିବ "ପ୍ରୋଫାଇଲ୍ ଅପଡେଟେଡ୍ ସକ୍ସେସଫୁଲି"। ତ ଏଥିରୁ ଆପଣ ସିଓର ହେଇଯିବେ, ତ ଆପଣଙ୍କର ଯେଉଁ ନମୋ ଆପ୍ ରହିଛି, ତ ଆପଣଙ୍କ ନମୋ ଆପ୍ରେ ପ୍ରୋଫାଇଲ୍ଟା ସକ୍ସେସଫୁଲି ଅପଡେଟ୍ ହୋଇଗଲା ବୋଲି। ତ ଏଠାରେ ଆପଣଙ୍କୁ ଓକେ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଏହା ଥିଲା ନମୋ ଆପ୍ରେ କିପରି ନିଜର ପ୍ରୋଫାଇଲକୁ ଅପଡେଟ୍ କରାଯାଉଛି। ତ ଆଗାମୀ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି ନମୋ ଆପ୍ରେ ଆପଣ ନିଜର ମତାମତକୁ କିପରି ମାନ୍ୟବର ପ୍ରଧାନମନ୍ତ୍ରୀକୁ ଜଣାଇ ପାରିବେ। ଏହା ସହିତ ଆପଣ ଯଦି ସେପରି କିଛି ଆକ୍ଟିଭିଟି କରୁଛନ୍ତି, ତ ତାହାର ଭିଡ଼ିଓକୁ ମଧ୍ୟ କିପରି ପୋଷ୍ଟ କରିପାରିବେ। ତ ଏହିପରି ଆଗକୁ ନୂଆ ନୂଆ ଅପଡେଟ୍ ଜାଣିବା ଲାଗି ନିଶ୍ଚିତ ଭାବେ ଆମ ଚ୍ୟାନେଲ ଡିଏସ୍ ଆମ୍ବିସନ୍ ସହ ଯୋଡ଼ି ହୋଇ ରୁହନ୍ତୁ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।